ନାବାଳିକାଙ୍କୁ ଧମକ ଦେଇ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଚାରି ଅଭିଯୁକ୍ତକୁ ଗିରଫ କରିଛି ବ୍ରହ୍ମପୁର ବଡ଼ବଜାର ପୋଲିସ। ଅଭିଯୁକ୍ତଙ୍କଠାରୁ 14,99,000 ସହିତ 57 ଗ୍ରାମ ସୁନା, ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ରାଜେଶ ପାଣିଗ୍ରାହୀ ଓରଫ ରାଣୀ ପଣ୍ଡା ଏବଂ ଶିବ ସ୍ୱାଇଁ, ଏ ମନୋଜ କୁମାର ସେନାପତି, କେ ମଲ୍ଲିକାର୍ଜୁନ ରାଓ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଜଣେ ନାବାଳିକା ସହିତ ପ୍ରେମ ସମ୍ପର୍କ ରଖି ତାଙ୍କ ଘରୁ ରାଜେଶ ପାଣିଗ୍ରାହୀ 300 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିଲେ। ନାବାଳିକା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ପ୍ରମାଣ ରଖି ତାଙ୍କ ଘରୁ ଜୋର ଜବରଦସ୍ତ ସୁନା ଅଳଙ୍କାର ଲୁଟି ନେଇଥିଲେ। ଯଦି ଘଟଣା ପ୍ରଘଟ କରନ୍ତି ତେବେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ରାଜେଶ। ନାବାଳିକା ଜଣକ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ କାବୁ କରିଛି ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜେଶ ଥିବାବେଳେ ଗିରଫ ଅନ୍ୟ ତିନି ଅଭିଯୁକ୍ତ ରାଜେଶଙ୍କ ଠାରୁ ସୁନା କିଣିଥିଲେ। ଅଭିଯୁକ୍ତ ରାଜେଶ ନାଁରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଛି। ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ତାକୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଇନଭେଷ୍ଟିଗେସନରେ ଜଣାପଡ଼ିଲା ଇଏ ଆକ୍ୟୁଜଟା ଆଉ ତାର ବହୁତ ଗୁଡ଼ା କେସେସ୍ ବି ଅଛି। ରାଜେଶ ପାଣିଗ୍ରାହୀ ବୋଲି ନାଁ ଅଛି ମେନ୍ ଆକ୍ୟୁଜଟା, ରାନୀ ପଣ୍ଡା ଆଲାଇସ୍ ରାଜେଶ ପାଣିଗ୍ରାହୀ। ସେ ଆକ୍ୟୁଜଟା ଡିଟେନ୍ ଅଛି, ଏବେ ସେ କୋର୍ଟ ଫରୱାର୍ଡ ହେଉଛି। ତାର ସହଯୋଗୀ ଆଉ ତିନି ଲୋକ ମଧ୍ୟ ଏବେ ଗିରଫ ହେଇଛନ୍ତି। ସେମାନେ ଯୋଉ ସୁନା ଚୋରି ଆଉ ତାକୁ ସେଲ୍ କରିବାର ତାକୁ ସାହସ କରୁଛନ୍ତି ମେନ୍ ଆକ୍ୟୁଜକୁ। ଆଉ ସେ ଆକ୍ୟୁଜକୁ ପୋଲିସ ଜବତ କରୁଛି। ଦିଟା ଦାମିକ ଗାଡ଼ି ଜବତ ହେଇଛି ଆଉ ପାଖାପାଖି 14 ଲକ୍ଷ ଟଙ୍କା କ୍ୟାଶ ମଧ୍ୟ ଜବତ ହେଇଛି। ଆଉ ବୁଲେଟ ଗୋଟେ, ଟୁ ହ୍ୱିଲର ଗୋଟେ ଜବତ ହେଇଛି। ଆଉ ତାଙ୍କୁ କିଛି ସୁନା ମଧ୍ୟ ଯୋଉଟା ରିକଭରି ହେଇଛି, ସେଟା ମଧ୍ୟ ଜବତ ହେଇଛି। ସେଟା ଖୁବ୍ ଶୀଘ୍ର ସେ ଯୋଉ ଅଭିଯୁକ୍ତକାରୀଙ୍କର ଘର ଲୋକଙ୍କୁ କୋର୍ଟରେ ପ୍ରୋସିଜର ମିଳିଲା ପରେ ଆମେ ତାଙ୍କୁ ଫେରିବା ପାଇଁ ବ୍ୟବସ୍ଥା କରିବୁ।